ଭଦ୍ରକ ହିଂସା ଘଟଣାରେ ମୋଟ 15 ଜଣଙ୍କୁ ଗିରଫ କରିଛି ପୋଲିସ। ଇଣ୍ଟରନେଟ୍ ସେବା ବନ୍ଦ ହେବା ଅବଧି 48 ଘଣ୍ଟାକୁ ବୃଦ୍ଧି ହୋଇଛି। ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଏନେଇ ଦେଇଛନ୍ତି ସୂଚନା।
ଭଦ୍ରକ ଡିଷ୍ଟ୍ରିକ୍ଟର ପୁରୁଣା ବଜାର ପୋଲିସ ଷ୍ଟେସନ ଏରିଆରେ ଅଲରେଡ଼ି 7 ପର୍ସନ୍ ଆରେଷ୍ଟେଡ଼ ହେଇଛନ୍ତି, ଯେଉଁ କେସେସ୍ ରେଜିଷ୍ଟର ହେଇଥିଲା। और ଧାମନଗର ଏରିଆରେ ଯେଉଁ କେସ୍ ରେଜିଷ୍ଟର ହେଇଥିଲା, ସେଥିରୁ ମଧ୍ୟ 7 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। और ଟୁ କମ୍ପାନୀ ଆମ ପାଖରେ ଏବେ ବି ରାପିଡ଼ ଆକ୍ସନ୍ ଫୋର୍ସ ଅଛି। ତାଙ୍କର ଆମେ ଆଜି ଡେ ଟାଇମ୍ରେ ଏବଂ ଇଭିନିଂ ଟାଇମ୍ରେ ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ। ଟାଉନ୍ ଏରିଆରେ କରିଥିଲୁ ଭଦ୍ରକର ଏବଂ ଧାମନଗରର ପୋଲିସ ଷ୍ଟେସନ ଏରିଆରେ ଏବଂ ଡୋଭାଲ ଏରିଆରେ ମଧ୍ୟ ଆମେ ଫ୍ଲାଗ ମାର୍ଚ୍ଚ କରେଇଛୁ। और ସିଚୁଏସନ୍ ଏବେ ବି ଅଣ୍ଡର କଣ୍ଟ୍ରୋଲ ଅଛି ଆମର। और ରିଗାର୍ଡ଼ିଂ ଇଣ୍ଟରନେଟ୍ ସଟଡାଉନ୍, ଆମେ ରିକ୍ୱେଷ୍ଟ କରିଛୁ ଏନଦର 48 ଆୱାର୍ସ ପାଇଁ ଟେମ୍ପରାରୀ ସଟଡାଉନ୍ କରିବା ପାଇଁ। ହାଉଏଭର, ଏଠିରେ ଯେଉଁ ଲିଜ୍ ଲାଇନ୍ ଇଣ୍ଟରନେଟ୍ ଅଛି, ତାକୁ ଏମର୍ଜେନ୍ସି ସର୍ଭିସ୍ ପାଇଁ और ଏସେନ୍ସିଆଲ ସର୍ଭିସ୍ ପାଇଁ ଆମେ ତାକୁ ରିଲାକ୍ସେସନ୍ କରୁ।
କେତେବେଳୁ ସାର୍ ଲିଜ୍ ଲାଇନ୍ଟା କେତେବେଳେ ଆରମ୍ଭ ହେବ?
କାଲି ସକାଳୁ ଷ୍ଟାର୍ଟ ହେଇଯିବ। ଇଭିନ୍ ଆଜି ରାତିର 2ଟା ବେଳୁ ରିଷ୍ଟୋର କରିଯିବ ଇଣ୍ଟରନେଟ୍ରେ। ଆମେ ଏବେ ରିକ୍ୱେଷ୍ଟ କରୁଛୁ ଏନଦର 48 ଆୱାର୍ସ ପାଇଁ, ବଟ୍ ଆମେ ଏସେନ୍ସିଆଲ ସର୍ଭିସ୍ ସେଥିରେ ହ୍ୟାମ୍ପର ହେବେନି।
ଭଦ୍ରକ ହିଂସା ଘଟଣାରେ ମୋଟ 15 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଛି ପୋଲିସ। ଇଣ୍ଟରନେଟ୍ ସେବା ବନ୍ଦ ହେବା ସହିତ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ତେବେ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି। କେବଳ ଅତ୍ୟାବଶ୍ୟକୀୟ ସେବା କ୍ଷେତ୍ରରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବା ନେଇ ସୂଚନା ରହିଛି। ତେବେ ପୋଲିସ ଉପରକୁ ଆକ୍ରମଣ ଘଟଣାରେ ଭଦ୍ରକରେ 7, ଧାମନଗରରେ 7 ଆଉ ବିବାଦୀୟ ପୋଷ୍ଟ କରିଥିବା ଯୁବକଙ୍କୁ ମିଶାଇ 15 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୋବାଇଲ ଆଉ ଇଣ୍ଟରନେଟ୍ ସେବା ଆହୁରି 48 ଘଣ୍ଟା ବନ୍ଦ ରହିବ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ବର୍ତ୍ତମାନ ପରିସ୍ଥିତି ଆୟତ୍ତରେ ରହିଛି ବୋଲି ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ। ଏଠି ଯାଉଥିବା ବାଇଟଟା ଲଗେଇଦେବ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।